ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦେଖନ୍ତୁ, ଆଉ ମାତ୍ର କେତୋଟି ଦିନ ଅଛି 2026 ଆସି ଦୁଆର ମୁହଁରେ ପହଞ୍ଚିଗଲାଣି, କବାଟ ବି ଠକ୍ ଠକ୍ କଲାଣି। ଆଉ 25 ସିଏ ତାର ବେଡିଂ ବିସ୍ତରା ବାନ୍ଧିଲାଣି, ସିଏ ବି ତାର ପଳେଇବ। ସେ ବି କହିଲାଣି, ନାଇଁ, ମୁଁ ସମୟ ହେଇଗଲାଣି, ଯାଉଛି, ଆଉ ବେଶୀ ଦିନ ରହିବି ନା, ମୁଁ ଚାଲିଲି। ଆଉ 26 ବି ଆସିକିରି ଆପଣଙ୍କ ଦୁଆର ମୁହଁରେ ପହଞ୍ଚିଲାଣି। ଆଉ କେତେ ଦିନ ପରେ ଆସିଲେ ଆମର ମାନେ ଯୁବପିଢ଼ି ତାଙ୍କର ପାଦ ଫାଦ ଧୋଇକି ତାଙ୍କୁ ସବୁ ଭଲ ପାଛୋଟି ନେବେ ଘରକୁ। ଏମିତି ତ ହବ, କିନ୍ତୁ ଏମିତି ପ୍ରକ୍ରିୟା ରହିଛି। ବିଭିନ୍ନ ସମୟରେ ନୂଆ ବର୍ଷ ଆସେ, ପୁରୁଣା ବର୍ଷ ବିଦାୟ ନିଏ। ସେଇଭଳି 25 ତାର ତା ବାଟରେ ଚାଲିଯିବ, ଆଉ ପୁଣି ନୂଆ ବର୍ଷ ଆସିବ 2026। ତାକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ହୋଟେଲ ଠାରୁ ଆରମ୍ଭ କରି ଗାଁ ଗହଳି ଠାରୁ ଆରମ୍ଭ କରି ଗୋଟେ ମାନେ 31 ଡିସେମ୍ବର ପୁଣି ପଡୁଛି କଣ, ବୁଧବାର ଦିନ ପଡୁଛି। ସେଦିନ ଏଭଳି ଭାବରେ ଗୋଟେ ତାକୁ ଆମ ନୂଆ ବର୍ଷକୁ ସ୍ୱାଗତ କରିବେ, ତାକୁ ବିଦାୟ ଦେବେ। ସେ ତ ସେଦିନକୁ ଆପଣମାନେ ଅପେକ୍ଷା କରନ୍ତୁ କୋଉ ଭଳି ହଉଛି। ଦର୍ଶକ ବନ୍ଧୁ, ମୋର ଏଇ ଯୋଉ ଓଡ଼ିଶା ଭାରତ ଚ୍ୟାନେଲକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଯାଉ ଆପଣଙ୍କର ସେତିକି ଭଲ ପାଇବା ରହିଛି। ଆପଣ ଚ୍ୟାନେଲକୁ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ କରୁଛନ୍ତି, ସେୟାର କରୁଛନ୍ତି ଆଉ କମେଣ୍ଟ ମଧ୍ୟ କରୁଛନ୍ତି। ଯାହା ହଉ, ଆଜି ମୋତେ ଖୁସି ଲାଗୁଛି, ହୁଏତ କମେଣ୍ଟ ଆଉ ସବସ୍କ୍ରାଇବ ଯୋଉ ମାତ୍ରାରେ ଧୀରେ ଧୀରେ ବଢୁଛି, ଆଉ ଖୁସି ଲାଗୁଛି ଆପଣଙ୍କୁ ବିଭିନ୍ନ ନୂଆ ତଥ୍ୟ ଆଣି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆମେ ଆସିବା ଏଥର ପ୍ରସଙ୍ଗ ଉପରକୁ। ପ୍ରସଙ୍ଗ କ'ଣ ରହିଛି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଡିସେମ୍ବରକୁ ତାର ଦେଢ଼ ବର୍ଷ ପୁରିଯିବ। ଆଉ ମାନେ କହିବାକୁ ଗଲେ ଗୋଟେ ଆମର ମାନେ ଗୋଟେ କଥାରେ ଅଛି, ଓଡ଼ିଆ ବା ଓଡ଼ିଆ କୋଡ଼େ ଯେତେ ବା ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ଇଏ ବର୍ତ୍ତମାନ ସେଇଆ ହେଇଛି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଦେବୁ। ହଁ, ଯେତେବେଳେ ଆସିଲେ ମନ୍ତ୍ରୀ, ବିଧାୟକ, ପୋଲିସ ନେଇକରି ସେ ଚାରିଦ୍ୱାର ଖୋଲିଦେଲେ। ତାପରେ ରତ୍ନଭଣ୍ଡାର ମରାମତି ହବ, ଗଣତି ମଣତି ହବ, ସିଏ ମଧ୍ୟ ସେଥିରୁ କିଛିଟା ସଫଳ ହେଇଛନ୍ତି। ରତ୍ନଭଣ୍ଡାର ଖୋଲା ଯାଇଛି, ଚାବି ତ ମିଳିଲାନି, ଚାବି ତ ପଳେଇ ଯାଇଥିଲା ତାମିଲନାଡୁ। କିଏ କହିଥିଲେ? ଆମର ନରେନ୍ଦ୍ର ମୋଦି କହିଥିଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, रत्न भंडार का चाबी तमिलनाडु चला गया। ସେ ଯାହା ବି ହଉ, ତାମିଲନାଡୁ ଯାଇକିରି ଖୋଜି ପାଇଲେ ନା, ଶେଷକୁ ସେ ତାଲାଟି ଭାଙ୍ଗିଲେ। ଆଉ ତାପରେ ତାକୁ ଭାଙ୍ଗିକିରି ମାନେ ରତ୍ନ ଭଣ୍ଡାରକୁ ମରାମତି କଲେ। ଆଉ ଗଣତି ମଣତି କରିବା ପାଇଁ ଯୋଉ କହିଥିଲେ, ସିଏ ଗଣତି ମଣତି ସାଧାରଣ ଲୋକଙ୍କ ପାଖରୁ ମାନେ ଦାବି ହେଇନଥିଲା। ଦାବି ହେଇଥିଲା କେବଳ ଖାଲି କଣ ନା ରତ୍ନ ଭଣ୍ଡାର ଖୋଲିବାଟା। କିନ୍ତୁ ଏମାନେ କହିଲେ ଆମେ ମାନେ ଗଣତି କରିବୁ, ମଣତି କରିବୁ, ସବୁ କରିକି ଆମେ ସାଧାରଣରେ ସର୍ବସାଧାରଣ ପ୍ରକାଶ କରିବୁ। କିନ୍ତୁ ନା ଏପର୍ଯ୍ୟନ୍ତ ଗଣତି ମଣତି ହେଇପାରୁଛି। କେବଳ ଯାହା ବି ହଉ, ରତ୍ନଭଣ୍ଡାର ମରାମତି ହେଲା, ଆଉ ପୁଣି ଯଥାସ୍ଥାନରେ ଅଳଙ୍କାର, ମହାପ୍ରଭୁଙ୍କର ଅଳଙ୍କାର, ରତ୍ନଭଣ୍ଡାର ଯାହା ଅଳଙ୍କାର ଥିଲା ସେ ଠିକ ଜାଗାରେ ରହିଲା, ଏତିକି କଲେ। ତାପରେ ଧାନର ସବସିଡି ଯୋଉ 3100 ଟଙ୍କା, 2300 ଟଙ୍କା, ତାପରେ ପୁଣି ଆଉ ସବସିଡି 800 ଟଙ୍କା, ଏମିତି ଯାହା ହଉ ସେ 3100 ଟଙ୍କା ଦେଲେ, ସେଥିରେ ମଧ୍ୟ ସେ ଗୋଟିଏ ପୂରଣ କଲେ। କିନ୍ତୁ ଗୋଟିଏ ଜିନିଷ ଯୋଉଟାକି ବେଶୀ ଲୋକଙ୍କର ଆବଶ୍ୟକତା ଥିଲା, ସେଇଟା ହଉଛି ଚିଟ୍ ଫଣ୍ଡ ପଇସା। ଚିଟ୍ ଫଣ୍ଡ ପଇସା ସେତେବେଳେ ମାନେ ନିର୍ବାଚନ ଇସ୍ତାହାରରେ ଆମେ ଆସିବୁ 24 ଘଣ୍ଟା ଭିତରେ ତା ପାଇଁ ଗୋଟେ ମାନେ ଇଏ କଲେ, ଆଲୋଚନାକୁ ଆଣି ଫେରାଇବା ବ୍ୟବସ୍ଥା କରିବୁ। 24 ଘଣ୍ଟା ଯାଇକରି 24 ମାସେ ପଳେଇଲାଣି, ଆଉ 6ଟା ମାସେ, 24 ଦିନ 48 ମାସ ପଳେଇବ ନା। ଏ ବାବଦରେ ସରକାର କିଛି କରୁଛନ୍ତି ନା? ଏ ବାବଦରେ ଖାଲି କହିଦେଇକିରି କଣ ନା ସେ ବିଜେଡି ତା କାଗଜପତ୍ର ସବୁ ହଜେଇ ଦେଇଛି।
ଠିକ ହେଲା, ହଜେଇ ଦେଇଛି। ଆଉ ତାହେଲେ ଆପଣମାନଙ୍କର ଅଛି, ପୁଣି ଆଉ ଥରେ ସେଇ କମିଶନ ବସେଇକିରି ପୁଣି କରିପାରନ୍ତେ, ତା ନାହିଁ। କାହିଁକି ନାହିଁ ନା ଆପଣଙ୍କ ଦଳ ଭିତରେ ଠିକ ନାହିଁ। ଆପଣଙ୍କ ଦଳ ମନମୋହନ ବାବୁଙ୍କର ସିଏ ଗୋଟେ ଦଳ, ଆମର ଧର୍ମେନ୍ଦ୍ର ବାବୁଙ୍କର ଗୋଟିଏ ଦଳ, ଅପରାଜିତା ମ୍ୟାଡାମଙ୍କର ଗୋଟିଏ ଦଳ, ଆଉ ମୋହନ ମାଝୀ ତାଙ୍କର ଦଳ ନାହିଁ କି କିଛି ନାହିଁ। ସିଏ ଗୋଟେ ଗୋଟେ ସାରୁ ପରିବା ହେଇଯାଇଛନ୍ତି। ତାଙ୍କୁ ଯୁଆଡକୁ ଯୋଉଥିରେ ପକେଇବ ସେ ଚାଲିବ। କେବଳ ତାଙ୍କର ଏଇ ସରଳତାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣେ ସରଳ ଓ ଅମାୟିକ ବ୍ୟକ୍ତି, ସିଏ ସବୁବେଳେ ମାନେ କଥାଟାକୁ ଏତେଟା ଗୁରୁତ୍ୱ ଦିଅନ୍ତି ନା, ହଁ ନିଶ୍ଚୟ ସମାଧାନ କରାଯିବ। କିନ୍ତୁ ସେଇ କଥା ପଦକ ତାକୁ ଫାଇଦା ନିଅନ୍ତି ଅଫିସର ମାନେ। ଅଫିସର ମାନେ ଫାଇଦା ନେଇ ସେମାନେ ଲାଭାନ୍ୱିତ ହୁଅନ୍ତି, କିନ୍ତୁ ବଦନାମୀ ଗଳିକୁ ଚାଲିଯାଆନ୍ତି କିଏ? ମୋହନ ମାଝୀ। ଆଉ ମୋହନ ମାଝୀ ତ ଭାବିନଥିଲେ ଯେ ମୁଁ ମୁଖ୍ୟମନ୍ତ୍ରୀ ହେବି ବୋଲି, କିନ୍ତୁ ତାଙ୍କୁ ଯେତେବେଳେ ଗୁରୁ ଦାୟିତ୍ୱ ଦିଆଯାଇଛି, ଓଡ଼ିଶା ଭଳି ରାଜ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଯାହାହେଲେ ତ ତାଙ୍କୁ ସମ୍ଭାଳିବାକୁ ପଡ଼ିବ। ତେଣୁ କଣ କରିବେ? ସେ ନିରୁପାୟ। ଏବେ ଅଫିସର ସେପଟରେ ଧର୍ମେନ୍ଦ୍ର ବାବୁ, ସେପଟରେ ମୋହନ ବାବୁ, ସେ କାହାକୁ ନେଇକରି ସରକାର ମାନେ ଆଗକୁ ବଢିବେ, ଇଏ ବର୍ତ୍ତମାନ ସେ ଚିନ୍ତାରେ ଅଛନ୍ତି। ଏସବୁ ଦେଖନ୍ତୁ, ଇଏ ଭାରତୀୟ ଜନତା ପାର୍ଟି ଯୋଉ କଥା ସବୁ କହିଥିଲା, ସେସବୁ କେମିତି କଣ ଇଏ କରିବ। ତାପରେ ରହିଲା ନିଯୁକ୍ତି ପ୍ରକ୍ରିୟା। ନିଯୁକ୍ତି ପ୍ରକ୍ରିୟା କଣ ହେଇଛି ତାଙ୍କର? ମାନେ ପ୍ରଥମେ ପ୍ରଥମେ ବିଭିନ୍ନ ମାନେ ଆମର ବିଦେଶୀ ପୁଞ୍ଜି ନିବେଶ କରିବେ, ବିଭିନ୍ନ ଜାଗାରେ ଶିଳ୍ପ ପ୍ରତିଷ୍ଠା ହବ, ଆଉ ଆମର କଣ ଯୋଉମାନେ ଯୁବପିଢି ସେମାନେ ନିଯୁକ୍ତି ପାଇବେ, ଏମିତି କଥା ସବୁ କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ନିଯୁକ୍ତି କ୍ଷେତ୍ରରେ ଦେଖନ୍ତୁ କେତେ ନିରାଶା। 44,000ରୁ ଅଧିକ ବର୍ତ୍ତମାନ ଶିକ୍ଷକ ପଦବୀ ଖାଲି ଅଛି, 9500 ଡାକ୍ତରୀ ପଦବୀ ଖାଲି ଅଛି, 12 ଲକ୍ଷ ଲୋକ ମାନେ ପଞ୍ଜୀକରଣ କରି ବର୍ତ୍ତମାନ ହତାଶ। ତାପରେ ରହିଲା ଦାଦନ। ଦାଦନ ବର୍ତ୍ତମାନ ଏକ ନମ୍ବରରେ କିଏ? ଆମର ସେତେବେଳେ ମୁଖ୍ୟମନ୍ତ୍ରୀ ଯିଏ କିଏ ବିଜେଡିର ଲମ୍ବା ସମୟ ଧରି ଶାସନ କରିଥିଲେ କିଏ? ନବୀନ ପଟ୍ଟନାୟକ। ସେ ଦାଦନଟାକୁ ଏତେ ବଢେଇ ଦେଇଛନ୍ତି, ସେଥିରେ ଆଉ କମିବ ନା। କିନ୍ତୁ ଏବେ ବି ସେଇ ଦାଦନ ସମସ୍ୟା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଥିରୁ କାଣିଚାଏ ବି ଦୂର କରିପାରିନାହାନ୍ତି। ଇଏ ହେଲା କଥା। କିନ୍ତୁ ଆଉ ଯୋଉ ଆଇନ ଶୃଙ୍ଖଳା କଥା କହିଲେ, ଆଇନ ଶୃଙ୍ଖଳା ବର୍ତ୍ତମାନ କେବଳ ଦେଖନ୍ତୁ, ଯୋଉ ନାରୀ ନିର୍ଯାତନା ଆଉ ଦୁଷ୍କର୍ମ ଆଉ ହତ୍ୟା, ଏସବୁ ଯୋଉଭଳି ଭାବରେ ଥିଲା, ବର୍ତ୍ତମାନ ସେଇଭଳି ସେଇ ସମାନ ଇଏ ନେଇକି ଚାଲିଛି। ସେତେବେଳେ ଯାହା ଥିଲା ଏବେ ବି ସେୟା ଚାଲିଛି। କିନ୍ତୁ ବିଜୁ ଜନତା ଦଳ ଏ ବାବଦରେ ଗୋଟେ ସଶକ୍ତ ବିରୋଧୀ ଦଳ, ବିଧାନସଭାରେ ଏ ବାବଦରେ ପ୍ରଶ୍ନ ସେତେ ଉଠେଇ ପାରୁନାହିଁ। ଆଉ ଏଇ ଯୋଉ ବିଧାନସଭା ଗଲା, ଯୋଉ ଶୀତକାଳୀନ ଅଧିବେଶନ ଥିଲା, ମାନେ ଏକ ମାସରୁ ଅଧିକ ଥିଲା, କିନ୍ତୁ କଣ କଲେ? 18 ଦିନ ଥାଇକିରି ଏମାନେ ବନ୍ଦ କରିଦେଇ ପଳେଇଲେ। କେବଳ ଯେ ମୁଁ ତ କହୁନି, ଲୋକ ସାଧାରଣ ଲୋକମାନେ କହୁଛନ୍ତି ଯେ ବିଧାନସଭାଟି କେବଳ ଡାକିଥିଲେ ବା ଯୋଉ ଶୀତକାଳୀନ ଅଧିବେଶନ ହେଇଥିଲା, କେବଳ ବିଧାୟକ ମାନଙ୍କ ଦରମା ବଢିବା ପାଇଁ କେବଳ ଇଏ ବିଧାନସଭାଟି ଆୟୋଜନ ହେଇଥିଲା ବା ବିଧାନସଭା ଶୀତକାଳୀନ ଅଧିବେଶନ ଡକାଯାଇଥିଲା। ଯେମିତି ଦରମା ବଢିଗଲା, ତାପରେ ଖୁସି ହେଇଗଲେ। କାରଣ ଗୋଟେ ଦେଖ, ପିଛିଲା ମାସରୁ ଦରମା ପାଇବେ, ଯେବେଠାରୁ ସରକାର ହେଲାଣି ସେବେଠାରୁ ଦରମା ତାଙ୍କର ଏଇ ବଢା ଦରମା ସେମାନେ ପାଇ ଚାଲିବେ। ନୂଆ ବର୍ଷ ଆଗକୁ ଆଉଛି ନା, ଆଉ ଖର୍ଚ୍ଚ ବାର୍ଚ୍ଚ ନ କରି କଣ ଇଏ ଖାଲି ସେମିତି ବସି ରହିବେ ବିଧାନସଭାରେ? ହଁ, କାମ ନାହିଁ, ଗାଁକୁ ଯିବେ, କେତେ କଣ ମାନେ ଭୋଜି ଭାତ ଆୟୋଜନ ସବୁ ହବ, ନିଜର ପରିବାରକୁ ନେଇକି କେତେ ଆଡ଼କୁ ମାନେ କୁଆଡେ କୁଆଡେ ଯିବେ ବୁଲିବା ପାଇଁ, ଏସବୁ ହବ ନା। ଆଉ ଖାଲି ବିଧାନସଭାଟା କରିକି ସେଠି ରହିଯାଇଥାନ୍ତେ ନା, ଇଏ କାମ ନୁହଁ। ତାହେଲେ ତାଙ୍କର ଗୋଟେ ଖୁସି ଅଛି ନା ନାହିଁ? ସେ କଣ ତାଙ୍କୁ ଭୋଟ ଦେଇକି ତାଙ୍କୁ ଜିତେଇଥିଲେ ବୋଲି ତାଙ୍କର ଆଉ ଖୁସି ନାହିଁ? ସେ ଗୋଟେ ସରକାର ଅଛନ୍ତି, ତାଙ୍କର ଖୁସି ନାହିଁ? ଖୁସି ଅଛି। ସେ ଯୋଉ ମୋହନ ମାଝୀ କଣ କଲେ ନା, ମୂଳରୁ ଯୋଉ ଦରମାଟା ବଢେଇ ଦେଲେ ଆରମ୍ଭରୁ, ବହୁତ ପଇସା ପାଇବେ ସେମାନେ ସବୁ, ଖୁସି ମନେଇବେ, ନୂଆ ବର୍ଷ କରିବେ। ସାଧାରଣ ଲୋକ ନୂଆ ବର୍ଷ ନ କରନ୍ତୁ, ତାଙ୍କର କଣ ହେଇଗଲା? କିଛି ଅସୁବିଧା ନାହିଁ।
କିନ୍ତୁ ଜାଣି ରଖିବା ଦରକାର ଯେ ଦରମା ସିନା ବଢିଗଲା ବିଧାୟକ ମାନଙ୍କର, କିନ୍ତୁ ଯୋଉ ସମାଲୋଚନା ହଉଛି, ଏ ସମାଲୋଚନାକୁ ସମ୍ଭାଳି ପାରିବେ ତ? କାରଣ ଭାରତୀୟ ଜନତା ପାର୍ଟି ଯୋଉ ସବୁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ପୂରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଇସାରିଲାଣି। କେବଳ ଖାଲି ରତ୍ନଭଣ୍ଡାର ଖୋଲି ଦେଇକିରି ଚାଷୀଙ୍କର କେଇଟା ଟଙ୍କା ବଢେଇ ଦେଲେ ଯେ ସମସ୍ୟା ସମାଧାନ ହେଇଯିବ, ଆଉ ସବୁ ଲୋକଙ୍କର ଯୋଉ ଇଏ ଅଛି, ମାନେ ସମସ୍ୟା ଅଛି, ସମସ୍ୟା ମାନେ ସମାଧାନ ହେଇଯିବ, ତାକୁ ଯୋଉ ଭାବିକି ସରକାର ବର୍ତ୍ତମାନ ଆଗକୁ ଯାଉଛନ୍ତି, ତାହା ଅତ୍ୟନ୍ତ ଭୁଲ। କେବଳ ଏତିକି କହିବି ଯେ ଯୋଉ 2026 ସରକାର ଯଦି ସେଭଳି କିଛି ନିଷ୍ପତ୍ତି ନିଅନ୍ତେ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ଦିଗରେ ଆଉ ବିଦେଶୀ କମ୍ପାନୀ ମାନଙ୍କର ପୁଞ୍ଜି ନିବେଶକୁ ଯଦି ଗୁରୁତ୍ୱ ଦିଅନ୍ତେ, ହୁଏତ 2026 ତାଙ୍କ ପାଇଁ ଶୁଭଙ୍କର ହୁଅନ୍ତା ବା 2026ରେ ହୁଏତ ଲୋକପ୍ରିୟତା ଆହୁରି ବଢିପାରନ୍ତା। କିନ୍ତୁ ଲୋକପ୍ରିୟତା ବଢିବ କେମିତି? ଧର୍ମେନ୍ଦ୍ର ବାବୁ ତାଙ୍କ ରାସ୍ତାରେ, ମୋହନ ବାବୁ ତାଙ୍କ ରାସ୍ତାରେ, ଆଉ ମନମୋହନ ବାବୁ ତାଙ୍କ ରାସ୍ତାରେ, ଏମିତି ଚାଲିଛି। ଆଉ ଆଙ୍କୁ ଆମର ବିରୋଧୀ ଦଳର ନେତା ତ କିଛି କହୁନାହାନ୍ତି, କିନ୍ତୁ ବିଧାନସଭା ତ କିଛି କହିଲେନି, କେବଳ ବାହାରେ ଥାଇକିରି କଣ ଟିକେ ଫୁସଫାସ ହଉଛନ୍ତି। କିନ୍ତୁ ସାଧାରଣ ଲୋକମାନଙ୍କର ଯୋଉ ଟାଇଟା ପରା ଆଉ ବିଶେଷ ସମାଲୋଚନା, ତାକୁ ସେମାନେ ସାମ୍ନା କରିବାକୁ ସାହସ କରିପାରୁନାହାନ୍ତି। ଆଉ ଆମର ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ସେ ଯୋଉ ଘଟଣାଟା, ଯୋଉ ଧଉଳିରେ ଯୋଉ ଘଟଣା ଘଟିଲା, ସେ କେବଳ ତାଙ୍କର ଟ୍ୱିଟ୍ କରିଦଉଛନ୍ତି। ସେ ଟ୍ୱିଟ୍ କିଏ କରୁଛି, ସିଏ ତ କରିପାରୁନଥିବେ, ତାଙ୍କ ଅଫିସରେ ଶଙ୍ଖ ଭବନ କେଇ ଜଣ ଜଗିଛନ୍ତି, ସେଇ ବୋଧେ ଟ୍ୱିଟ୍ ଲେଖିଦଉଛନ୍ତି, ଟ୍ୱିଟ୍ କରିଦଉକି ପୋଷ୍ଟ କରିଦଉଛନ୍ତି ସୋସିଆଲ ମିଡିଆରେ। କିନ୍ତୁ ସିଏ ଜାଣିନାହାନ୍ତି ଯେ ସେ ଯେତେବେଳେ ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କେତେ ଯେ କଣ ଘଟି ଯାଇଛି। ଇତିଶ୍ରୀ, କୁନ୍ଦୁଲି, କସ୍ତୁରୀ, ବେବିନା ମାନେ ଠାରୁ ଆରମ୍ଭ କରି ପିହୁ ଆଉ ଆମର ମମିତା ମେହେର ଠାରୁ କେତେ କଣ। ନବୀନ ବାବୁ, ଆପଣ କହିପାରିବେ ଯେ ପିହୁ କିଏ, ପିହୁର ଘର କୋଉଠି କହିପାରିବେ କି? ପାରିବେ ନା। କାରଣ ଆପଣଙ୍କୁ ସେତିକି ଆପଣ ପିହୁ ବିଷୟରେ କିମ୍ବା ସେ ମମିତା ମେହେର ହଉ, ସେ କୁନ୍ଦୁଲି ହଉ, କସ୍ତୁରୀ ହଉ, କଣ ଆଉ ବେବିନା ହଉ, ଇତିଶ୍ରୀ ହଉ, ଯିଏ ହଉ, କିନ୍ତୁ ସେମାନେ କୋଉ କୋଉ ଜିଲ୍ଲାର ତାହା ବି ଆପଣ ଜାଣିନଥିବେ। ଆଉ ସିଏ ଯୋଉମାନଙ୍କ ଦ୍ଵାରା ଅତ୍ୟାଚାରିତ ହେଇଛନ୍ତି, ଯୋଉମାନଙ୍କ ଦ୍ଵାରା ଆଜି ମୃତ୍ୟୁବରଣ କରିଛନ୍ତି, ଆପଣ ସେଇ ଅଞ୍ଚଳର ବିଧାୟକ ମାନଙ୍କୁ ପୁଣି ଆପଣ ଟିକେଟ ଦେଇଛନ୍ତି। ମମିତା ମେହେର, ଦିବ୍ୟଶଙ୍କର ମିଶ୍ର ତାଙ୍କ ନାଁରେ ଆସିଲା, ସେ ଦୁନିଆ ଇଏ ହେଲା, ତାଙ୍କୁ ଆପଣ ଟିକେଟ ଦେଲେ। ସେ ଯୋଉ ଆମର ପୁରୀ ବେବିନା, ସିଏ କଣ ଆପଣ ପୁଣି ସେଇ ଆମର ପ୍ରଦୀପ ମହାନ୍ତି ସେତେବେଳେ ଥିଲେ, ତାଙ୍କୁ ଟିକେଟ ଦେଲେ ନା ନାହିଁ? ଦେଇଥିଲେ ନା ନାହିଁ? ତାପରେ ଆହୁରି କେତେ କଣ ଅଛନ୍ତି, ଏସବୁ ଘଟଣା ସବୁ ଘଟି ଯାଇଛି, କିନ୍ତୁ ଆପଣ ସେସବୁ କିଛି ଜାଣିପାରନ୍ତି ନାହିଁ। ଆଉ ରହିଲେ ଆମର କ୍ୟାବିନେଟ ମନ୍ତ୍ରୀ, ଯିଏକି ମାନେ ଗୁଳିମାଡ଼ରେ ଚାଲିଗଲେ, ନବ ଦାସ। କିଏ ଗୁଳି କଲା? ଆଉ ସେତେବେଳେ ଯୋଉ ଥିଲେ ଆମର କ୍ରାଇମବ୍ରାଞ୍ଚର ଏଡିଜି ଥିଲେ ଅରୁଣ ବୋଥ୍ରା, ସିଏ ତ ଜାମୁକୋଳି ଗପ ଲେଖିବାରେ ସିଏ ଧୁରନ୍ଧର। ହୁଏତ ତାଙ୍କୁ ଏଇ ଜାମୁକୋଳି ଗପ ଲେଖିବା ପାଇଁ ହୁଏତ ଆଗାମୀ ଦିନରେ ବୋଧେ ନୋବେଲ ପୁରସ୍କାର ପାଇଁ ବୋଧେ ମାନେ ସୁପାରିଶ କରିପାରନ୍ତି ଆପଣଙ୍କ ମାନେ ଦଳର ଲୋକମାନେ। ସେ ତାଙ୍କର ଜାମୁକୋଳି ଗପ ଲେଖିଲେ ଆଉ ପାଇଖାନା ଟାଙ୍କିରୁ କାଗଜ ଆଣି ଶୁଖେଇକିରି ସେଥିରୁ ବାହାର କଲେ କଣ କିଏ ମାରିଛି, କଣ କରୁଛି। ତାପରେ ଆପଣ କଣ କଲେ ନା, କ୍ରାଇମବ୍ରାଞ୍ଚ ଭଲ ଇଏ କରୁଛି, ସେଠୁ FBI, ସିଏ ପୁଣି କଣ କୋଉ ସଂସ୍ଥା, ସିଏ ଆସିବ, ଲୋକଙ୍କୁ କହିଦେଲେ FBI ଆସିକି ତାକୁ ତଦନ୍ତ କରିବ, ଲୋକମାନେ ଭୁଲିଗଲେ। କିନ୍ତୁ ଆମ ଓଡ଼ିଶା ଲୋକମାନେ କଣ ହଉଛି ନା, ସବୁବେଳେ ଏସବୁ କଥାକୁ ଭୁଲି ଯାଆନ୍ତି, ଅଳ୍ପ କିଛି ଦିନ ମନେ ରଖନ୍ତି, ତାପରେ ସେଥିରେ ମୁହଁ ହଟେଇକିରି ଆଉ ଗୋଟେ ଇଏକୁ, କାରଣ ଆପଣ ଆଉ ଗୋଟେ ଇସ୍ୟୁ ସାଙ୍ଗେ ସାଙ୍ଗେ କ୍ରିଏଟ୍ କରିଦିଅନ୍ତି। ଯଦି ଆଜି ମାନେ ଯେକୌଣସି ଗୋଟେ ଘଟଣା ଘଟିଲା, ତାପରେ ଯଦି ଲୋକମାନଙ୍କର ଗୋଟେ ଆଲୋଚନା ଜୋରଦାର ହେଲା, ଆଉ ତାପରେ ପୁଣି ଜାଣିକିରି ଆଉ ଗୋଟେ ଇସ୍ୟୁ କରିଦିଅନ୍ତି ବା ଆଉ ଗୋଟେ ସେଭଳି କିଛି ଘଟଣା ଘଟେ, ଯାହାଫଳରେ ଲୋକମାନେ ମୁହଁ ଫେରେଇ ଦିଅନ୍ତି ସେତିକି। ତାପରେ ରହିଲା ସେଭଳି କିଛି ନ ହୋଇଥାଏ, କେବଳ ଲୋକମାନଙ୍କ ଚର୍ଚ୍ଚା ହୁଏ କଣ ନା ମାଗଣା ଚାଉଳଟା କାହିଁ ଏତେ ଦିନ ଲେଟ୍ ହେଲା, ଆଉ ଭତ୍ତାଟା କାହିଁ ମିଳିଲା ନା, ଆମେ ହଉଛୁ ଆମେ ଓଡ଼ିଆ, ଏତିକି ଅଛି ବୋଲି ଆପଣ ତାଙ୍କୁ କେବଳ ଭୋଟ ପାଇକିରି ଆପଣଙ୍କୁ ଖୁସି ମନାଉଥିଲେ।
କିନ୍ତୁ 2026 ଆଗକୁ ଆଉଛି ଆଉ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ସେ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ଯେତିକି ପୂରଣ କରିଛି, ଲାଗୁଛି 2026ରେ ସେଭଳି କିଛି ଘଟଣା ଘଟିବ, କିଛି ପୁଞ୍ଜିନିବେଶ ହେବ ଆଉ କିଛି ବାହାର କମ୍ପାନୀ ମାନେ ଆସିବେ, ଏଠି ଯେଉଁ ଶିଳ୍ପ ପ୍ରତିଷ୍ଠା ହେବ, ଲାଗୁଛି କିଛି ବେକାରୀ ସମସ୍ୟା ଦୂର ହେଇପାରିବ। ଆଉ ଯେଉଁ ଯୁବ ସମାଜ ଆଜି ଯେତିକି ହିସାବରେ ପଞ୍ଜୀକରଣ କରିଛନ୍ତି, ସେଥି ନିଶ୍ଚୟ ନିଯୁକ୍ତି ମିଳିବ ବୋଲି ଯାହା ବି ମାନେ ମନକୁ ଆସୁଛି, ମୋ ମନକୁ ଆସୁଛି। ତେଣୁ ଏ ବାବଦରେ କ'ଣ ହବ ତ ଜଣାପଡ଼ିବ ସେ ସମୟକୁ। କିନ୍ତୁ ରାଜ୍ୟ ସରକାର ଯେଉଁ ବିଧାୟକମାନଙ୍କ ଦରମା ବଢ଼େଇଲେ, ତାକୁ ନେଇକି ଯେଉଁ ସମାଲୋଚନା ହେଉଛି, ଏ ସମାଲୋଚନାକୁ କିଭଳି ଭାବରେ ସାମ୍ନା କରିବେ, ଆଗାମୀ ଦିନରେ ଜଣାପଡ଼ିବ। ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।